ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନିଉଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନାବାଳକ ଛାତ୍ର ଶ୍ରମିକର ମୃତ୍ୟୁ। କାମ କରୁଥିବା ଟ୍ରାକ୍ଟର ତଳେ ଚାପି ହୋଇ ମୃତ୍ୟୁ। ଘଟଣା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ସଦର ଉପଖଣ୍ଡ ବାରିପଦା ଅନ୍ତର୍ଗତ ମରଡ଼ା ତହସିଲ ଗଣ୍ଡଗୁହାଳି ବାଲିଘାଟରୁ ବାଲି ନେଉଥିବା ଟ୍ରାକ୍ଟର ଓଲଟି ନାବାଳକ ଶ୍ରମିକ ରାହୁଲ ଲାଲ ମୁର୍ମୁଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ମୃତକ ରାହୁଲ ଚିତ୍ରଡାସ୍ଥିତ ଜବାହରଲାଲ ବିଦ୍ୟାପୀଠର ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ତେବେ 2 ଦିନ ଧରି ଭାରତ ବନ୍ଦ ପ୍ରଭାବରେ ସ୍କୁଲ ଛୁଟି ରହିଥିବା ବେଳେ ଆଗକୁ ମୟୂରଭଞ୍ଜର ବଡ଼ ପର୍ବ ମକର ପର୍ବ ଆସୁଛି। ଏହାକୁ ଦୃଷ୍ଟିରେ ରଖି ନିଜ ଖର୍ଚ୍ଚ ମେଣ୍ଟାଇବା ପାଇଁ କିଛି ରୋଜଗାର କରିବା ଆଶାରେ ବାଲିଟଣା ଟ୍ରାକ୍ଟରରେ ଲେବର କାମ କରିବାକୁ ଯାଇଥିଲେ। ହେଲେ ରୋଜଗାର ପାଇବା ଆଶାରେ ହାରିଦେଲେ ଜୀବନ। ଘଳମୁହାଁ ଚିତ୍ରଡା ରାସ୍ତାରେ ବାଲି ବୋଝେଇ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଆଉ ବୋଝେଇ ହୋଇଥିବା ବାଲି ଉପରେ ବସିଥିବା ନାବାଳକ ଶ୍ରମିକ ଟ୍ରାକ୍ଟର ତଳେ ଚାପି ଯାଇ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଦମକଳ ବାହିନୀ ପହଞ୍ଚି ଦୁର୍ଘଟଣା ପୀଡ଼ିତ ଶିଶୁ ଶ୍ରମିକକୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ଏନେଇ ମୃତ ଶିଶୁ ଛାତ୍ର ଶ୍ରମିକ ପରିବାର ଅଭିଯୋଗ ପାଇଁ ଚିତ୍ରଡା ପୋଲିସ ଫାଣ୍ଡିରେ ପହଞ୍ଚିଥିଲେ। ମାତ୍ର ଫାଣ୍ଡିରେ ଘଟଣା ଜଣାଇବାରୁ ମୃତକ ଶ୍ରମିକ ଭାବେ କାମ କରୁଥିବା ଉଲ୍ଲେଖ ନ କରି ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଦର୍ଶାଇବାକୁ ପରାମର୍ଶ ଦେଇଥିଲେ। ତେବେ ଘଟଣାର ମୋଡ଼ ବଦଳାଇବା ପାଇଁ ଉଦ୍ୟମ କରିବା ପଛରେ ଫାଣ୍ଡି ପୋଲିସର କି ସ୍ୱାର୍ଥ ନିହିତ ରହିଛି, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ସେହିପରି ଜଣେ ଆଦିବାସୀ ନାବାଳକ ଛାତ୍ରକୁ ଶ୍ରମିକ ଭାବେ କାର୍ଯ୍ୟରେ ନିୟୋଜିତ କରି ଅକାଳ ମୃତ୍ୟୁ ମୁହଁକୁ ଠେଲି ଦେଇଥିବା ଟ୍ରାକ୍ଟର ମାଲିକଙ୍କୁ ପରୋକ୍ଷରେ ଦୋଷମୁକ୍ତ କରିବା ପାଇଁ ଏକ ଚକ୍ରାନ୍ତ ବୋଲି ଅଭିଯୋଗ ହେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଉଛି।
ସଂଗ୍ରାମ ମୁର୍ମୁ।
ଯେ ପିଲା ଯିଏ ଆକ୍ସିଡେଣ୍ଟ ମଲା, ସେ ପିଲାର ଆପଣ କଣ ହୁଅନ୍ତି?
ବଡ଼ବାପା।
କଣ ହେଇଥିଲା ଘଟଣା?
ଘଟଣାଟା ପିଲା ସବୁ ତ ସ୍କୁଲ ଯାଏ, ଆଜି ଛୁଟି ପଡ଼ିଥିଲା, ଷ୍ଟ୍ରାଇକ୍ ଅଛି କହି ସେ ଆଜି ପ୍ରାୟ ସେ ଛୁଆଙ୍କ ମିଶିକି ଗାଡ଼ି କାମ ଯାଇଥିଲା ଆଉ।
ଲେବର କାମକୁ?
ଲେବର କାମ ଯାଇଥିଲା।
ସେ କଣ କେମିତି ହେଲା?
ତାପରେ ସେ ଗାଡ଼ି ପାଲଟିଲା, ତାପରେ ଯାକେ ହେଇଥିଲା ଆଉ।
ଏବେ ଯୋଉ ଫାଣ୍ଡି ଆସିଛନ୍ତି, ଫାଣ୍ଡି କଣ କହୁଛନ୍ତି?
ଫାଣ୍ଡି ବାଲା କହୁଛନ୍ତି ଯେ ପିଲାଟା ସ୍କୁଲ କଥା ହିଁ କହିବ, ଅନ୍ୟ କିଛି ଲେବର କଥା କହିବନି।
କିଏ କହିଲେ କଥା?
ଫାଣ୍ଡି ବାଲା।
କିଏ ଫାଣ୍ଡି ବାଲା? କୋଉ ତାଙ୍କ ନାମ ଜାଣିଛନ୍ତି?
ନା, ଜାଣିନି।
ଏବେ ଏବେ ଆପଣଙ୍କ ଦାବି କଣ ରହୁଛି?
ଫାଣ୍ଡି ବାବୁ ଯୋଉ। ପିଲାଟା ତାର ନେଇକି ବଜେଟଟା ଯେତିକି ଖର୍ଚ୍ଚ ହେବ, ତାପରେ ତା ଯେତିକି ପଇସା ପାଇବା କଥା, ଛୁଆଟା ବି ତା ବୟସ ହେଇନି, ସେ କାମ କରତେ ଯାଇଥିଲା ଆଜି ସ୍କୁଲ, ସବୁଦିନ ଯାଏ ସ୍କୁଲ।
ତେବେ ସରକାର ପାଖରେ ଦାବି ରହୁଛି।
ଘଟଣାସ୍ଥଳରେ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ସାଙ୍ଗକୁ ନାବାଳକ ଶ୍ରମିକକୁ କାମରେ ଲଗାଉଥିବା ଟ୍ରାକ୍ଟର ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଓ ପରିବାର ପକ୍ଷରୁ ଦାବି କରିବା ସହ ଉତ୍ତେଜନା ଲାଗି ରହିଛି। ଅନ୍ୟପଟେ ବାଲି ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ନାବାଳକ ଆଦିବାସୀ ଛାତ୍ର ଶ୍ରମିକର ମୃତ୍ୟୁ ହୋଇଥିବା ଫାଣ୍ଡି ଅଧିକାରୀ ସ୍ୱୀକାର କରି ଘଟଣା ସମ୍ପର୍କରେ ତଦନ୍ତ ଜାରି ଥିବା କହିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଦକ୍ଷେପ ନେଉଥିବା କହିଛନ୍ତି।
ଚିତ୍ରଡା ଫାଣ୍ଡି ଏଏସ୍ଆଇ ରାଜେନ୍ଦ୍ର ମଣ୍ଡଳ।
ଆଜି ଗୋଟେ ଦୁର୍ଘଟଣା ଘଟିଛି ଏଠି ଗଣ୍ଡଗୁହାଳି।
ହଁ, ମୁଁ ଶୁଣିବାକୁ ପାଇଲି।
ଟ୍ରାକ୍ଟରରେ ଚାପି ଜଣେ ଚାଇଲ୍ଡ ଲେବରର ମୃତ୍ୟୁ ହେଇଛି। ଏ ବାବଦରେ କଣ?
ଚାଇଲ୍ଡ ତ ମୁଁ ଜାଣିନାହିଁ, ତ ମୁଁ ବର୍ଷା ଯାଉଛି, ସେ ମେଡ଼ିକାଲ ଅଛି, ମୁଁ ଦେଖିବା ପାଇଁ ଯାଉଛି।
ତ ଘଟଣା ସତ? ଟ୍ରାକ୍ଟରରେ ଆଜି ସେ କାମ କରୁଥିଲା?
ଟ୍ରାକ୍ଟର କାମ କରୁଥିଲା, ମୁଁ ସେ କିଛି ଜାଣିନାହିଁ। ମୁଁ ଖାଲି ଶୁଣିଲି ଯେ ଆକ୍ସିଡେଣ୍ଟ ହେଇଛି, ତାକୁ ମେଡ଼ିକାଲ ନେବୁ, ମେଡ଼ିକାଲ ଡେଥ୍ କରିଛି। ମୁଁ ଯାଉଛି ଦେଖିବା ପାଇଁ ମେଡ଼ିକାଲକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଡାକ୍ତର ଅଭାବ, ଆଠଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଚଳାବସ୍ଥା। ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ କର୍ମଚାରୀ ଅଭାବ ଯୋଗୁଁ ସେବା ଯୋଗାଇ ଦେବାରେ ବାଧା ସୃଷ୍ଟି ହେଉଛି। ଗଞ୍ଜାମ ଜିଲ୍ଲା ଆଠଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହିଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆବଶ୍ୟକ ସଂଖ୍ୟକ ଡାକ୍ତର ଓ କର୍ମଚାରୀ ନଥିବାରୁ ରୋଗୀ ହନ୍ତସନ୍ତ ହେବା ସହ ପ୍ରାଇଭେଟ ହସ୍ପିଟାଲକୁ ଯାଇ ଖର୍ଚ୍ଚାନ୍ତ ହେଉଥିବାର ଅଭିଯୋଗ ହୋଇଛି। ଏପରିକି ଜରୁରୀ ଚିକିତ୍ସା ପାଇଁ ସୁବିଧା ମିଳୁନଥିବାରୁ ରୋଗୀ ମୃତ୍ୟୁ ମୁଖରେ ପଡୁଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଏହିପରି ଅବସ୍ଥା ହୋଇଛି ଏବଂ ଏନେଇ ବହୁବାର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅବଗତ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ସରକାର 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କହୁଥିବା ବେଳେ ବାସ୍ତବରେ ଏହା ଫଳପ୍ରଦ ହେଉନାହିଁ। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଂଲାଠାରେ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପଞ୍ଚଦଶ ବାର୍ଷିକ ଉତ୍ସବ 2019 ଅନୁଷ୍ଠିତ ହୋଇଯାଇଛି। ସଭାରେ ସଭାପତି ମନୋରଞ୍ଜନ ଗିରିଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ବସ୍ତା ବିଡିଓ କୁକୁମିନା ଦାସ, ମୁଖ୍ୟ ବକ୍ତା ବୀରେନ୍ଦ୍ର କୁମାର ପଣ୍ଡା, ସୁରେଶ ଚନ୍ଦ୍ର ପାଣି ପ୍ରମୁଖ ଯୋଗଦେଇ କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ସଂସ୍କାର, ସଭ୍ୟତାର ମୂଳମନ୍ତ୍ର ପାଲଟିଥିବା ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଜୟନ୍ତ କୁମାର ମିଶ୍ରଙ୍କ ଚେଷ୍ଟା ତଥା ପରିଚାଳନା ସମିତିର ମନୋବଳକୁ ଆଧାର କରି ଗୁରୁଜୀ ଗୁରୁମାମାନେ ପିଲାଙ୍କ ଭବିଷ୍ୟତ ଗଢ଼ାଇବାରେ ଅନନ୍ୟ ସ୍ଥାନ ଗ୍ରହଣ କରିଥିବାରୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ। ଖାଲି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନୁହେଁ, ଏହିଭଳି ଯଦି ସମସ୍ତ ଶିକ୍ଷା କେନ୍ଦ୍ର ହୋଇପାରନ୍ତା, ତେବେ ଏ ସମାଜ, ଏ ଜାତି ନିଶ୍ଚିତ ଭାବେ ପରିବର୍ତ୍ତନ ହୋଇପାରନ୍ତା। ଶେଷରେ ଅତିଥିମାନଙ୍କ ଦ୍ୱାରା ସାମ୍ବାଦିକ, କୃତି ଛାତ୍ରଛାତ୍ରୀ ଓ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା ବ୍ୟକ୍ତିବିଶେଷଙ୍କୁ ସମର୍ଥନ ଦିଆଯାଇଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା ସାମ୍ବାଦିକ, କୃତି ଛାତ୍ରଛାତ୍ରୀ ଓ ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ଦିଗନ୍ତ। ନୂତନ ସିଟି ସ୍କାନ ଉଦ୍ଘାଟନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଆଜି ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ଆଣ୍ଡ କଲେଜରେ ନୂତନ ସିଟି ସ୍କାନ ଉଦ୍ଘାଟନ କରାଯାଇଛି। ଏହି ସିଟି ସ୍କାନ ନଥିବା ବେଳେ ବିଭିନ୍ନ ରୋଗୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା, ଯେଉଁଥିପାଇଁ ରୋଗୀଙ୍କୁ ବାରିପଦାରୁ କଟକ ଡାକ୍ତରଖାନାକୁ ରେଫର କରୁଥିଲେ ଡାକ୍ତର। ଏବେ କିନ୍ତୁ ସେ ସମସ୍ୟା ଆଉ ଦେଖାଯିବ ନାହିଁ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ।
ଆଜି ଆମେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସିଟି ସ୍କାନର ଉଦ୍ଘାଟନ ଆଜି ଆମେ କରିଛୁ। ସେଟା 16 ସ୍ଲାଇସ୍ ସିଟି ସ୍କାନ୍ ଅଛି। ଅଲରେଡି ଏଇଠି ସିଙ୍ଗଲ ସ୍ଲାଇସ୍ ଥିଲା, କିନ୍ତୁ ଏଇଟା ବହୁତ ହି ଆଡଭାନ୍ସଡ ସିଟି ସ୍କାନ୍ ଅଛି, ଯେଉଁଥିରେ କି ବେଟର ରିପୋର୍ଟ ପେସେଣ୍ଟ ମାନଙ୍କ ଆସିପାରିବ, କ୍ଲିୟର ରିପୋର୍ଟ, ପେସେଣ୍ଟ ମାନଙ୍କ ଉପରେ ରେଡିଏସନ କମ୍ ଥିବ, ଯେଉଁଥିରେ ସାଇଡ୍ ଏଫେକ୍ଟ କମ୍ ରହିବ ଆଉ ବହୁତ କମ୍ ସମୟରେ ତାଙ୍କ ରିପୋର୍ଟ ଆମେ ପାଇପାରିବା। ମୁଁ ଆଶା କରୁଛି ଏଥିରୁ ସବୁ ପେସେଣ୍ଟସ୍ ଭଲ ସୁବିଧା ପାଇପାରିବେ। ଆଉ ଯେଉଁ ଆଡଭାନ୍ସଡ ସିଟି ସ୍କାନ୍ ପାଇଁ ସେମାନଙ୍କୁ କଟକ ଏବଂ ଭୁବନେଶ୍ୱର ଯିବାକୁ ପଡୁଥିଲା, ଏବେ କୋଉଠି ବି ଯିବାର ନାହିଁ। ଆମେ ବାରିପଦାରେ ହିଁ ଯେତେ ବି ଆଡଭାନ୍ସ ସିଟି ସ୍କାନ୍ ଅଛି ଆମେ କରିପାରିବା। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଅଛି ଟୁୱାର୍ଡସ୍ ପ୍ରୋଭାଇଡିଂ ମେଡିକାଲ ଫ୍ୟାସିଲିଟିସ୍। ଏଇଟା ସବୁ ଫ୍ରି ଅଛି ଆମର ହସ୍ପିଟାଲରେ। ଆପଣମାନେ ଜାଣିଛନ୍ତି, ସରକାରଙ୍କ ପ୍ରୟାସରେ ଯାହା ବି ସୁବିଧା ଲୋକମାନଙ୍କୁ ଦିଆଯାଉଛି, ସବୁ ମାଗଣାରେ ଦିଆଯାଉଛି। କୌଣସି ଜିନିଷ ପାଇଁ କୋଉ ଚାର୍ଜ ଆମେ ନଉନୁ ଏବେ। So it is absolutely free. ହଁ, ସେ ବହୁତ ଅଭିନବ ପ୍ରୟାସ ଅଛି।
ସେ 80 ବ୍ୟାଚ୍ ତରଫରୁ 100ଟା ମ୍ୟାଟ୍ରେସ୍ ଲୋକଙ୍କୁ ଦିଆଯାଉଛି, ଯୋଉ ବେଡ୍ କାପାସିଟିରୁ ଯେହେତୁ ବେଶୀ ଲୋକ ବି ଆସୁଛନ୍ତି, ତ ଏଇଟା ବହୁତ ଭଲ ପ୍ରୟାସ କି ଲୋକଙ୍କୁ ଥଣ୍ଡା ସିଜନରେ ତାଙ୍କୁ ସୁବିଧା ପ୍ରୋଭାଇଡ କରିବା ପାଇଁ। ଆଉ ମୁଁ ଆଶା କରୁଛି କି ବାକି ବି ଯୋଉ ଆଲୁମିନି ଆସୋସିଏସନ ଅଛନ୍ତି ବାକି ସବୁ ସ୍କୁଲ କଲେଜର, ସେମାନେ ବି ଆଗେ ଆସିବେ ଆଉ ପ୍ରଶାସନ ସହିତ ମିଶିକରି ଲୋକଙ୍କୁ ହେଲ୍ଥ ସେକ୍ଟରରେ ଯେତେ ବି ସୁବିଧା ପ୍ରଦାନ କରିବାର ଅଛି ଆମେ ସମସ୍ତେ ମିଶିକରି କରାଇବା। ଆଉ ବାରିପଦାରେ ଗୋଟେ ଭଲ ହେଲ୍ଥ ସର୍ଭିସେସ୍ ପ୍ରୋଭାଇଡ କରିବା ପାଇଁ ଗୋଟେ ଆଟମୋସ୍ଫିୟର ଆମେ କ୍ରିଏଟ୍ କରିବା। So I thank them.
ନୂଆ ଡିଜିଟାଲ 16 କ୍ଲିକ୍ ସିଟି ସ୍କାନ ଦ୍ୱାରା ବିଭିନ୍ନ ରୋଗର ବିଭିନ୍ନ ସମସ୍ୟାର ସମାଧାନକୁ ସହଜରେ ଜାଣିପାରିବେ ଡାକ୍ତର। ଆଗକୁ ଏଭଳି ଅନେକ ପ୍ରକାରର ସୁବିଧା ବିନା ମୂଲ୍ୟରେ ରୋଗୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ବାରିପଦାର ଆମେ 80 କମିଟି ତରଫରୁ 100 ରୋଗୀ ଟେମ୍ପୋରାରୀ ବେଡ୍ ଡୋନେସନ କରିଛନ୍ତି। ବିଭିନ୍ନ ସମୟରେ ବାରିପଦା PRM ମେଡିକାଲରେ ରୋଗୀଙ୍କ ଭିଡ଼ ଲାଗୁଥିବାରୁ ରୋଗୀମାନେ ବେଡ୍ ନ ପାଇ ତଳେ ଶୋଇ ରହିଥାନ୍ତି। ଏଭଳି ଅସୁବିଧାକୁ ଆଖି ଆଗରେ ଦେଖି ଆମେ 80 କମିଟି ତରଫରୁ ଏକ ନୂତନ ପଦକ୍ଷେପ ନେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମିଳିତ ଟ୍ରେଡ୍ ୟୁନିୟନ ଓ ଫେଡେରେସନ ପକ୍ଷରୁ ଦେଶବ୍ୟାପୀ ହୋଇଥିବା ସାଧାରଣ ଧର୍ମଘଟର ପ୍ରଭାବ ଖଇରାରେ ସଫଳ ହୋଇଛି। ସଭାରେ ସିପିଏମ୍ ଓ ସିପିଆଇ ଖଇରା ଶାଖା ପକ୍ଷରୁ ଏକ ଶୋଭାଯାତ୍ରା ବ୍ଲକ ଛକରୁ ବାହାରି ଖଇରା କଲେଜ ଛକ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ଶତାଧିକ ପାଚିକା ଓ ସହାୟିକା କର୍ମୀ ମାନେ ଯୋଗ ଦେଇଥିଲେ। ଖଇରା ବ୍ଲକ ସମ୍ମୁଖରେ ପ୍ରଶାନ୍ତ ବାରିକଙ୍କ ଅଧ୍ୟକ୍ଷତାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ସିପିଏମ୍ର ଜଗଦାନନ୍ଦ ମହାପାତ୍ର, ମୁରଲୀଧର ବେହେରା, ଭଗବାନ ଦାସ, ସନ୍ତୋଷ ସାହୁ, ଶ୍ରୀଧର ଶଙ୍ଖୁଆ ଓ ସିପିଆଇର ମାନସ ମହାପାତ୍ର, ସନ୍ତୋଷ ବିଶ୍ୱାଳ, ରତ୍ନାକର ବିଶ୍ୱାଳ, ଜନ୍ମେଜୟ ଶତପଥୀ, ଅଲେଖ ନାୟକ, ଶ୍ରୀଧର ପରିଡ଼ା, ରବୀନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ସମସ୍ତ ଯାନବାହନ, ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ ରହିଥିଲା। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।